ଜୟ ଶ୍ରୀରାମ। ମୁଁ ଭାସ୍କର, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ଆଣିଛି। ଆଜି ଜାଣିବା LAC। LAC କାହାକୁ କହିବା ଆଉ ତା'ର ହିଷ୍ଟ୍ରି। ଫାଷ୍ଟ LAC, ଯାହାର ଫୁଲ୍ ଫର୍ମ ରହୁଛି ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ୍, ଯାହାକୁ ଆମେ କହୁଛେ ବାସ୍ତବିକ ନିୟନ୍ତ୍ରଣ ରେଖା। ତାହେଲେ ଏ ଲାଇନ୍ଟା କ'ଣ? ଯଦି ଆମେ ହିଷ୍ଟ୍ରିକୁ ଯିବା, ତ ପାଷ୍ଟରେ କ'ଣ ଥିଲା? ଯେଉଁଟା ଚାଇନା ଇଣ୍ଡିଆ ମଝିରେ ଯେଉଁ ଲାଇନ୍ଟା ଅଛି ବା ସେପାରେଟ୍ କରୁଛି, ଇଣ୍ଡିଆ ଚାଇନାକୁ ଅଲଗା କରୁଛି, ଯେଉଁଟା ବର୍ଡ଼ର ଲାଇନ୍ ଆମେ କହୁଛେ, ତାକୁ ମ୍ୟାକମୋହନ ଲାଇନ୍ କୁହାଯାଏ, ଯେଉଁଟାକି 1937ରେ ବ୍ରିଟିଶ ଟାଇମ୍ରେ ହେଇଥିଲା। ତ ଏ LAC କୁଆଡ଼ୁ ପୁଣି ପଳେଇ ଆସିଲା? LAC ଆସିଲା କେତେବେଳେ ନା ଯେତେବେଳେ ଚାଇନା ଇଣ୍ଡିଆ ଟେରିଟୋରିକୁ ଆକ୍ୱାର କରୁଛି। ଯେତେବେଳେ ଆକ୍ୱାର କଲା, 1962 ୱାର୍ ହେଉଛି, ଇଣ୍ଡିଆ ଚାଇନା ୱାର୍ ହେଉଛି। ତ ଯେତେବେଳେ ଇଣ୍ଡୋ ଚାଇନା ୱାର୍ରେ ସେମାନେ ଆକ୍ୱାର କରିଦେଉଛନ୍ତି ଇଣ୍ଡିଆନ୍ ଟେରିଟୋରିକୁ, ଆଉ ତାପରେ ଆମର ମହାନ ପ୍ରଧାନମନ୍ତ୍ରୀ ଜାଣିଥିବେ ଚାଚା ନେହେରୁ, ହେଲା କି, ଯିଏ କହିବେ କି ବଞ୍ଜର ଜମି ଯେଉଁଠି କିଛି ହେଉନି, ସେ ଜମି ଆମର କ'ଣ ଦରକାର ହେଲା କହିକି ସେ ଜମି ଗୁଡ଼ାକୁ ଚାଇନାକୁ ଆଉ କ୍ଲେମ୍ କରିବେନି, ଯାହାଫଳରେ ଡିସ୍ପ୍ୟୁଟ୍ ରହିବ। ତାଙ୍କ ଆର୍ମି ଜଗିବେ ପର୍ଟିକୁଲାର ସେମାନେ ଇଣ୍ଡିଆର, ଯେମିତିକି ଅକ୍ସାଇ ଚୀନ ହଉ, ଏମିତିକି ଯେମିତିକି ସିକିମ୍ ପାଖରେ କିଛି ଜାଗା ହଉ, ଏମିତି ଗୁଡ଼ାଏ ଯେତିକି ଜାଗା ନେଇଯିବେ। ତ ସେତିକି ଯେତିକି ଜାଗା କ୍ଲେମ୍ କରିବେ, ତାପରେ ଡିସ୍ପ୍ୟୁଟ୍ ରହିବ। ତାପରେ ଗୋଟେ କନଭରସେସନ୍ ହେବ। ସେ କନଭରସେସନ୍ ଫାଇନାଲ୍ କରାହେବ ଯେ ଗୋଟେ ଲାଇନ୍, ଯେଉଁଟାକ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ୍ ବା ବାସ୍ତବିକ ନିୟନ୍ତ୍ରଣ ରେଖା, ଯାହାଫଳରେ ସେବେଠୁ ସେପଟେ ଆମ ଇଣ୍ଡିଆର ମିଲିଟାରୀ ଏପଟେ, ତାଙ୍କ ମିଲିଟାରୀ ସେପଟେ। କିନ୍ତୁ ତାକୁ ଇଣ୍ଟରନ୍ୟାସନାଲ୍ ଲାଇନ୍ କୁହାଯିବ ନାହିଁ, କାହିଁକିନା ଏବେ ବି ଆମେ ସେ ଏରିଆକୁ ଆମେ ଇଣ୍ଡିଆର ବୋଲି କହୁଛେ। ଆମେ ଏବେ ବି ଆମ ମ୍ୟାପ୍ରେ ସେ ଏରିଆକୁ ଦେଖାଉଛେ ଆଉ ଫ୍ୟୁଚରରେ ତାକୁ ଆକ୍ୱାର ହିଁ କରିବା। ଆଉ ଚାଇନା ଯାହାକୁ ସେଇଟା ତା ମ୍ୟାପ୍ରେ ତାର ବୋଲି ଦେଖାଉଛି, ଆଉ ସେ ଲାଇନ୍ଟାକୁ ଆମେ LAC ବୋଲି କହୁଛେ, ଯାହାର ଡିଷ୍ଟାନ୍ସ ନିୟର ଆବାଉଟ୍ 457 କିଲୋମିଟର ରହୁଛି। ତା ସହିତ ଦୁଇଟା ଷ୍ଟେଟ୍ ଉତ୍ତରାଖଣ୍ଡ ଆଉ ଅରୁଣାଚଳ ପ୍ରଦେଶକୁ ଟଚ୍ କରୁଛି। ତା ସହିତ ୟୁନିୟନ୍ ଟେରିଟୋରି ଲଦାଖ ରହୁଛି। ମ୍ୟାକ୍ସିମମ୍ କନଫ୍ଲିକ୍ଟ ଯେଉଁଟା ରହୁଛି ଲଦାଖରେ ରହୁଛି, କାହିଁକିନା ଅକ୍ସାଇ ଚୀନ ଯେଉଁଟା ରହୁଛି, ତା ସହିତ ସେ ବର୍ଡ଼ର ଏରିଆ ଯାଉଛି। ଚାଇନାର ପଲିସି ଦେଖାଯାଏ, ଚାଇନାର ଗୋଟେ କାମ କେମିତି କ୍ୟାପଚର୍ କରିବ ଏରିଆ। ତାର ଯେତେ ନେବର କଣ୍ଟ୍ରି ଅଛି, ସମସ୍ତଙ୍କ ସାଙ୍ଗରେ ସେମ୍ ସେଇ ସେମ୍ ପ୍ରୋବ୍ଲେମ୍। ଚାଇନା ରିସେଣ୍ଟ ପାଷ୍ଟରେ ବହୁତ କିଛି ଏରିଆ ନେଇଯାଇଛି। ଖାଲି ଯେ 1962 ୱାର୍ ସେଟା ନୁହେଁ, ତା ସହିତ ଆଉ ବହୁତ ଥର। ଯେମିତି ରିସେଣ୍ଟଲି ଦେଖିଥିବେ, ଡୋକଲାମ ହେବାର ରିଜନ୍ କ'ଣ? ସେଇ ବିବାଦ ରହୁଛି। ଡୋକଲାମ ପଛରେ ଅଦର ରିଜନ୍ ରହୁଛି। ତ ବର୍ତ୍ତମାନ ଚାଇନାର ଯେଉଁ ଏଗ୍ରେସନ୍ ରହୁଛି, ଚାଇନାର ଏଗ୍ରେସନ୍ ପଛରେ ମେନ୍ ରିଜନ୍ ରହୁଛି, ଗୋଟେ ରହିଲା ଆର୍ଟିକଲ୍ 370, ଯାହାଦ୍ୱାରା ଆର୍ଟିକଲ୍ 370 ଫାଷ୍ଟ ଆବ୍ରୋଗେସନ୍ ହେଉଛି ଆଉ ଲଦାଖ ଆଉ ଜାମ୍ମୁ କାଶ୍ମୀରକୁ ୟୁନିୟନ୍ ଟେରିଟୋରି ଡିକ୍ଲେୟାର କରାଯାଉଛି। ଆଉ ଲଦାଖର ଯେଉଁ ପାର୍ଟ ଚାଇନା କ୍ଲେମ୍ କରୁଛି, ତ ସିଏ କ'ଣ କରୁଛି ନା ୟୁଏନ୍କୁ ଯାଉଛି, କମ୍ପ୍ଲେନ୍ କରୁଛି ଯେ ଇଣ୍ଡିଆ କାହିଁକି ୟୁନିୟନ୍ ଟେରିଟୋରି ଡିକ୍ଲେୟାର କଲା। ତ ୟୁନାଇଟେଡ଼ ନେସନ୍ ଡାଇରେକ୍ଟ କହୁଛି କି ସେଇଟା ଇଣ୍ଡିଆର ଇଣ୍ଟରନାଲ୍ ମ୍ୟାଟର, ତା ଦେହରେ ଆମେ କିଛି କହିବୁ ନାହିଁ। ତ ଚାଇନା ଆହୁରି ରାଗିଯାଉଛି। ସେକେଣ୍ଡ କଣ୍ଡିସନ୍ କ'ଣ ହେଉଛି? ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସୁଛି 2014ରେ, ସେ ଗୋଟେ ଜିନିଷରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛି, ପାକିସ୍ତାନ ସାଇଡ଼୍ରେ ବେଶୀ ଇମ୍ପୋର୍ଟାନ୍ସ କମେଇକିରି ଇମ୍ପୋର୍ଟାନ୍ସଟା ଦିଆହେଉଛି ଚୀନ ପଟେ, କାହିଁକିନା ସେପଟେ ଟୋଟାଲ୍ ଆମର ଟ୍ରାନ୍ସମିସନ୍ ଫ୍ୟାସିଲିଟି କିଛି ନଥିଲା। କମ୍ୟୁନିକେସନ୍ ଫ୍ୟାସିଲିଟି ବଢ଼ା ହେଲା, କମ୍ୟୁନିକେସନ୍ କରାହେଉଛି, ରୋଡ଼ ବନାଯାଉଛି, ବ୍ରିଜ୍ ବନାଯାଉଛି। ତ ଯେଉଁ ମେନ୍ ଡର ରହୁଛି କାହାର? ଚାଇନାର। କାହିଁକିନା କେତେବେଳେ ଇଣ୍ଡିଆ ସେ କମ୍ୟୁନିକେସନ୍ ବଢ଼ିଗଲେ ତ ସେ ଏରିଆରେ ଦରକାର ପଡ଼ିଲେ ଚାଇନାକୁ ସେତିକ ଏରିଆ କ୍ୟାପଚର୍ କରିନେବ ଚାଇନାଠୁ। ଦେନ୍ ଆଉ କ'ଣ ରହୁଛି? ତ ଚାଇନାର ଯେଉଁ ପଲିସି ରହୁଛି ଇଣ୍ଡିଆ ଟେରିଟୋରିକୁ ଆକ୍ୱାର କରିବାକୁ, ଏଟା କେବେଠୁ ଷ୍ଟାର୍ଟ ହେଉଛି? ତ ଗୋଟେ ତ ୱାର୍ ଯାଇଥିଲା 1962, ତାପରେ ଦେନ୍ ଷ୍ଟାର୍ଟ କରୁଛି 1980, 1980ରୁ ଟିଲ୍ 2013। ଆ ମଝିରେ ସେ ଫାଇଭ୍ ଟାଇମ୍ ଜାଗା ନେଇଛି। କେମିତି? ଟାଇମ୍ରେ 1984 ଆଙ୍ଗସାଙ୍ଗ ଏରିଆ, ତାକୁ ଆକ୍ୱାର କଲା। 1991 ନାକଙ୍ଗ ଏରିଆ, 1992 ଲୁଙ୍ଗମା ସେଡିଂ ଏରିଆ, 2018, sorry, 2008 Kakjang area, then 2013 Depsang stand off। ଏଠି ସେମିତି ଷ୍ଟାଣ୍ଡ ଅଫ୍ରେ ଇଣ୍ଡିଆ ଆଉ ଚାଇନା ତାଙ୍କ ଯବାନ ଭିତରେ ଯେଉଁ ଫାଇଟିଂ ହେଇଥିଲା, ତ ତା ଦେହରେ ବି ସେମାନେ 80ରୁ 90 19 କିଲୋମିଟର ପାଖାପାଖି ଇଣ୍ଡିଆ ଟେରିଟୋରିରୁ ଆସି ଅଲରେଡ଼ି କ୍ୟାପଚର୍ କରି ଏବେ ବି ଅଛନ୍ତି। ତାପରେ ଆସୁଛି ବିଜେପି ଗଭର୍ଣ୍ଣମେଣ୍ଟ।
ବିଜେପି ଗଭର୍ଣ୍ଣମେଣ୍ଟ ଆସିବାର ପରେ ଗୋଟେ ଇଞ୍ଚ ବି, ଗୋଟେ ଇଞ୍ଚ କ'ଣ, ଗୋଟେ ସେଣ୍ଟିମିଟର ବି ସେମାନେ ଟ୍ରାଏ କରି ନେଇପାରିନାହାନ୍ତି। କାହିଁକି ନା ଗୋଟେ ଷ୍ଟାଣ୍ଡ ଅପ୍ ହେଇଥିଲା, ସେମାନେ ଟ୍ରାଏ କରି ଡୋକଲାମରେ ଫେଲୁଅର୍ ମାରିଲେ। ଡୋକଲାମ ପରେ ପରେ ଏବେ ଷ୍ଟାଣ୍ଡ ଅପ୍ ହେଇଛି, ଯେଉଁଟାକ ଗଲୱାନ ଭ୍ୟାଲି ଅଲରେଡ଼ି ଚାଲିଛି। ଆଉ ଇଣ୍ଡିଆର ପୋଜିସନ୍ କ'ଣ ଅଲରେଡ଼ି ଦେଖୁଥିବେ, ନ୍ୟୁଜ୍ ଜାଣୁଥିବେ। ତ ଏଇ ପୋଜିସନ୍ଟା ଯେଉଁଟାକ ଆଗରୁ ଦରକାର ଥିଲା କି ସେ ଟେରିଟୋରିକୁ କ୍ଲେମ୍ କରିବାର ଥିଲା, ତ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟୋଟାଲ୍ କ୍ଲେମ୍ ହିଁ କଲାନି କି ଯେତିକି ବି ଯାଇଛି କଂଗ୍ରେସ ପିରିୟଡ଼ରେ, ଯେଉଁ ଫାଇଭ୍ ଟାଇମ୍ ଯେଉଁ ଏରିଆ ଯାଇଛି, ଟିଲ୍ ଡେଟ୍ ମିଡ଼ିଆ ଆଜି ପର୍ଯ୍ୟନ୍ତ କ୍ଲେମ୍ କରୁନି କି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଫିସିଆଲି କ୍ଲେମ୍ କରୁନି। ହେଲା, ଏଇଟା ହେଉଛି କଂଗ୍ରେସର ଗୋଟେ ପ୍ରକାର ନେଚର୍, କେମିତି ନେଚର୍। ବଟ୍ ବର୍ତ୍ତମାନ ଯେତେବେଳେ ଯବାନ ଆମର ଲଢ଼ୁଛନ୍ତି, କିନ୍ତୁ ବ୍ଲେମ୍ କରିବା ପଛରେ ଫୁଲ୍ ଫୋର୍ସରେ ଲାଗିଛି। ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ହିନ୍ଦ।